ଭାଇଆ।
ମାମୁଁ।
ଆଉ ବନ୍ଧୁଙ୍କର ପ୍ରଶ୍ନ ରହିଲା।
କଣ?
ସାଉଣ୍ଡ। ବନ୍ଧୁଙ୍କର ପ୍ରଶ୍ନର ଉତ୍ତର।
ହଁ।
8 ମାସରେ ନାରୀମାନଙ୍କୁ ପିଠା କାହିଁକି ଦିଆଯାଏ? ରାଣୀ ଠାବେ ଠାବେ ବିହର।
ହଁ।
ମମ ଠାକୁରାଣୀ ଠାବେ ଠାବେ ବିହର।
ଓ।
ମଙ୍ଗଳେ ମଙ୍ଗଳ ଓଷା ମଙ୍ଗଳବାର, ଆଜି ମଙ୍ଗଳେ ମଙ୍ଗଳ ଓଷା ମଙ୍ଗଳବାର। ଆଉ ଠାବ ଦିଅ ବନ୍ଦାଣର କନକ ଦୁର୍ଗା, ଆଜି ଠାବ ଦିଅ ବନ୍ଦାଣର। ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ଗ୍ରାମ ଗ୍ରାମ ବୁଲଇ, ଗ୍ରାମ ଗ୍ରାମ ବୁଲଇ, ଯୋଉ ଗାଁରୁ ମାଲୋ ଯାହା ମିଳଇ, ଆଉ ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ନିନ୍ଦା ନ ଶୁଣାଇବୁ ଏ ଡୁରା ଗ୍ରାମର।
ଆହୋ।
ଆଜି ନିନ୍ଦା ନ ଶୁଣାଇବୁ ଏ ଡୁରା ଗ୍ରାମର। ଆଉ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜି କଣ୍ଠେ ମୋର ବିଜେ କର।
ଏଇଟା ଘନୁଗାଣ୍ଡରେ ମାମୁଁ ଘରେ ବହିବ।
ଭାଇଆ।
ଓ।
ଆଜ୍ଞା ଶୁଣିବ ସୁଜ୍ଞଜନ।
ହଁ।
ଦେଇଣ ମନ କର୍ଣ୍ଣ।
କୁହ କୁହ।
ଗୋମେଧ ଯଜ୍ଞ କଥା ଦେବା ହେ ବୁଝାଇଣ।
ଆଚ୍ଛା।
ଆଉ ବ୍ରହ୍ମଦେବଙ୍କର ନଅଟି କୁମାର, ସେ ବ୍ରହ୍ମଦେବଙ୍କର ନଅଟି କୁମାର। ଗୋମେଧ ଯଜ୍ଞ କଲେ ଜଙ୍ଗଲ, ଗୋମେଧ ଯଜ୍ଞ କଲେ ଜଙ୍ଗଲର।
ଆହା।
ଜଙ୍ଗଲ ମଧ୍ୟେ ନଅଟି ସନ୍ତାନ।
ହଁ।
ଗୋମେଧ ଯଜ୍ଞର କଲେ ଆୟୋଜନ। କପିଳା ଗୋମାତାକୁ କରି ନିମନ୍ତ୍ରଣ। ଗୋମେଧ ଯଜ୍ଞର କଲେ ଆୟୋଜନ।
ହଁ।
ଆଜ୍ଞା ଦିନକର କଥା ମନ ଦେଇ ଶୁଣ।
କଣ?
ଆଜ୍ଞା ଦିନକର କଥା ମନ ଦେଇ ଶୁଣ। ଚ୍ୟବନ ଋଷିଙ୍କ ନାରୀ କଳାବତୀ ଜାଣ।
ହଁ।
ଭାଇଆ ଭାଇଆ।
ଓ।
ଆରେ ବ୍ରହ୍ମାଙ୍କର ନଅ ପୁତ୍ର ଗୋମେଧ ଯଜ୍ଞର ଆୟୋଜନ କଲେ।
ଆଜ୍ଞା ଆଜ୍ଞା। ଗୋମେଧ ଯଜ୍ଞ କଲେ।
ଗୋମେଧ ଯଜ୍ଞ କଲେ।
ହଁ।
ଗୋମେଧ ଯଜ୍ଞର ନିୟମ କଣ?
କଣ?
ନା ଯଜ୍ଞ ଆହୁତି ଦେବା ସମୟରେ ଗୋମାତାକୁ ବଳି ଦେବେ।
ହଁ। ଆଜ୍ଞା।
ପୁଣି ତାକୁ ପୁନର୍ଜୀବନ ଦାନ ହେଲେ କପିଳା ଗୋମାତାକୁ ନିମନ୍ତ୍ରଣ କରି ଯଜ୍ଞ ଆୟୋଜନ କରାଗଲା।
ଦେବେ। ହଁ ହଁ। କରାଗଲା।
ଦିନେ ଚ୍ୟବନ ଋଷିଙ୍କର ନାରୀ ଆଜ୍ଞା କଳାବତୀ।
କଳାବତୀ।
କଳାବତୀ ଚ୍ୟବନ ଋଷିକୁ କହିଲେ।
ହଁ। କଣ ବୋଲି?
ଯେ ତମେ ତ ନୀତି ଯଜ୍ଞକୁ ଯାଉଛ, ଯଜ୍ଞ ପ୍ରସାଦ ଖାଉଛ, ମୋ ପାଇଁ ଟିକେ ଆଣିଦବନି?
ହଁ। ଖାଉଛ, ଟିକେ ଆଣିଦଉନ ଗୋ ଘଇତା।
ଏଇ।
ହେଲା ବା।
ସେ ଯଜ୍ଞ ପ୍ରସାଦ ମୋ ପାଇଁ ଟିକେ ଆଣିଦେବ।
ହଁ।
ସେଦିନ ଚ୍ୟବନ ତହୁଁ ଚଳିଗଲେ।
ହଁ।
ସେଦିନ ଚ୍ୟବନ ତହୁଁ ଚଳିଗଲେ, ଯଜ୍ଞଶାଳାରେ ପ୍ରବେଶ ହୋଇଲେ।
ହଁ।
ଯଜ୍ଞଶାଳାରେ ପ୍ରବେଶ ହୋଇଲେ। ଆଉ ସବୁଦିନ ପରି ସେଦିନ ଯେ ଜାଣ, ଗୋମାତାକୁ ପୁଣି ଆହୁତି ଦେଲେ ପୁଣ, ଗୋମାଂସକୁ ସମସ୍ତେ କରିବେ ଭକ୍ଷଣ।
ହଁ। ହଉ ହଉ। ହଁ।
ଏ ସମୟେ ଋଷି ଅଟନ୍ତି ଚମନ, ଦୁଇ ପୁଳା ମାଂସ ତଳେ ପୋତି ଦେଲେ,
ହଁ ହଁ। ହଉ ହଉ।
ଦୁଇ ପୁଳା ମାଂସ ତଳେ ପୋତି ଦେଲେ। ଆହାର ଶେଷରେ ତାହାକୁ ଧରିଲେ, କଳାବତୀ ପାଶେ ସିଏ ପ୍ରବେଶ ହୋଇ, ଚମନ ଋଷି ମନେ ବିଚାରଇ, ଗୋମାଂସ ଯଦି ଏବେ ମୁଁ ହିଁ ଦେବି,
ହଁ। କଣ? ହଁ ହଁ।
ସଂସାର ମଧ୍ୟେ ଅପଖ୍ୟାତି ଅର୍ଜିବି।
ହଉ ହଉ।
ସେତେବେଳେ ଚମନ କଲେ ସ୍ମରଣ, ମୁହିଁ ଯଦି ବ୍ରହ୍ମା ପୁତ୍ର ଅଟେ ଜାଣ, ଏ ଗୋମାଂସ ଏବେ ଆଡ଼ିସା ହୋଇବ, ଏହି କଥା ଗୋଟି କାଳ କାଳ ରହିବ।
ହଁ ହଁ। ହଁ ହଁ। ହୋଇବ। ହଁ।
ଆଜ୍ଞା, ଦି ପୁଳା ମାଂସ ଧରିକି ପଳାଇଛନ୍ତି କିଏ?
କିଏ?
ଚମନ।
ହୁଁ ହୁଁ।
ଚମନ ଋଷି ପୁଣି ଚିନ୍ତା କଲେ, ଗୋମାଂସ ତ ଦେଇ ହବନି ମାଇକିନାକୁ, କେମିତି ଦେବି?
ନାଇଁ ନାଇଁ। କେମିତି?
ସିଏ ତ ହଟି ବସିଛି, ପ୍ରସାଦ ଖାଇବ।
ହଁ। ଖାଇବ।
ଚିନ୍ତା କଲେ ଯେ ପ୍ରକୃତରେ ହେ ବ୍ରହ୍ମଦେବ, ମୁଁ ଯଦି ବ୍ରହ୍ମକୁମାର ହେଇଥିବି, ଏ ଯୋଉ ଗୋମାଂସ ଇଏ ନିଶ୍ଚୟ ଆଡ଼ିସା ପିଠା ହେଇଯିବ।
ହଁ। ଆଜ୍ଞା। ହଁ। ଆଡ଼ିସା ପିଠା ହେଇଯାଉ।
ଆଜ୍ଞା, ଇଏ ତ ପ୍ରକୃତରେ ବ୍ରହ୍ମକୁମାର, ସେ ଯୋଉ ଗୋମାଂସ ଗୁଡାକ ଆଡ଼ିସା ପିଠା ହେଇଗଲା, କଳାବତୀକି ଦେଇଦେଲେ, କଳାବତୀ ଖାଇଦେଲେ।
ଆଜ୍ଞା। ହେଇଗଲା। ହଁ। ଖାଇଲା।
ଆଜ୍ଞା, କଳାବତୀଙ୍କର ପୁଣି ଗର୍ଭ ଅବସ୍ଥା, କଳାବତୀଙ୍କର ପୁଣି ଗର୍ଭ ଅବସ୍ଥା, 8 ମାସ ପୁଣି ହୋଇଥିଲା ସଧ୍ୟା।
ହଁ ହଁ। ହଉ ହଉ। ହଁ ହଁ।
ଏମନ୍ତ ସମୟେ ଚମନ ଜାଣ, ତାହାଙ୍କୁ ଯେ ଗୋମାଂସ କରାଇ ଭକ୍ଷଣ,
କଣ? ହଁ ହଁ।
ଯଜ୍ଞଶାଳାରେ ପ୍ରବେଶ ହୋଇଲେ,
ହଁ।
ଯଜ୍ଞଶାଳାରେ ପ୍ରବେଶ ହୋଇଲେ, ସେଦିନ ପୂର୍ଣ୍ଣାହୁତି
ହଁ ହଁ।
ଦେନି। ମହାରାଗରେ ବିଶ୍ୱାମିତ୍ର କହିଲେ, ଯିଏ କିଏ କଣ କରିଛ, ଆଜି କାହିଁକି ଗୋମାତା ପ୍ରାଣ ପାଉନାହାନ୍ତି?
କଣ? କଣ ଭୁଲ କଲ? ହଁ।
ସେତେବେଳେ ମହାଭୟରେ ଚମନ କହିଲେ ଯେ ଭାଇନା, ମୁଁ ଏଇଥିରୁ ମାଂସ ଦି ପୁଳା ମୋ ସ୍ତ୍ରୀ କଳାବତୀକି ନେଇକି
କଣ? ଦେଇଛି।
ବିଶ୍ୱାମିତ୍ର କହିଲେ, ଆଉ ଜୀବନ ପାଇବନି, ଇଏ ଯଜ୍ଞ ପ୍ରସାଦ ଆମେ ନବକୁମାର ପାଇଁ ହେଇଥିଲା, ଆମେ ଖାଉଥିଲେ, ସିଏ ପ୍ରାଣ ପାଉଥିଲା, ଆଜି ଆଉ ପାଇବନି, ୟାକୁ କରିବା କଣ?
ହଁ। ହଁ ହଁ। କଣ?
ୟାକୁ କଣ କରିବେ?
କଣ?
ଆଜ୍ଞା, ସେଇଠି ଗୋମାତାର ଚମ ଭାଗରୁ ଜନ୍ମ କଲେ ମୋଚି, ଚର୍ମରୁ ଜନ୍ମ ଦେଲେ ମୋଚି, ପିଞ୍ଜରାରୁ ଜନ୍ମ ଦେଲେ ପନ୍ଦରା ଜାତି।
ମୋଚି। ମୋଚି। ଆଜ୍ଞା। ହଁ।
ତାକୁ କଲେ କଣ ନା ଲାଙ୍ଗଡ଼କୁ କଲେ ଆଖୁ, ଭଗବାନଙ୍କର ପୂଜ୍ୟ ହେଲା।
କଣ? ଆଜ୍ଞା। ହଁ ହଁ।
ଚିରକୁ କଲେ କଞ୍ଚାମରିଚ, ଭଗବାନଙ୍କର ପୂଜ୍ୟ ହେଲା।
ଆଜ୍ଞା। ହଁ।
ଶିଙ୍ଗକୁ କଲେ ମୂଳା, ଭଗବାନଙ୍କର ପୂଜ୍ୟ ହେଲା।
ମୂଳା। ହଁ।
ଢୋଲକୁ କଲେ, ଚମକୁ କଲେ ଢୋଲ, ଭଗବାନଙ୍କର ପୂଜ୍ୟ ହେଲା।
ଆଜ୍ଞା। ହେଲା।
ହେଲେ କଳାବତୀ କି କହିଲେ, ଆରେ ଗୋମାଂସ ତୁ ହିଁ କରିଅଛୁ ଭକ୍ଷଣ,
କଣ? ହୁଁ।
ମରୁ ଜନ୍ମ ହେଲା ମୋଚି, ମୋଚି ଚଳିବା ପାଇଁ ଚମଡ଼ାକୁ କଲେ ବାଦ୍ୟ, ସିଏ ଚର୍ମ କାମ କରିକିରି ତାର ଚଳିବ।
ହଁ। ଆଜ୍ଞା ଆଜ୍ଞା। ଆଜ୍ଞା।
ପିଞ୍ଜରାରୁ ଜନ୍ମ କଲେ ପନ୍ଦରା, ପନ୍ଦରା କେମିତି ଚଳିବ?
କେମିତି?
ଶିଙ୍ଗକୁ କଲେ ମୂଳା, ଲାଞ୍ଜକୁ କଲେ ଆଖୁ, ଚିରକୁ କଲେ କଞ୍ଚାମରିଚ।
ହଁ। ଆଜ୍ଞା। ହଁ ହଁ।
ହେଲେ ଯୋଉ ମାଂସଟା ପୋତା ହେଇଥିଲା, ଯୋଉ ଜାଗାରେ ଏ ସବୁ ଯୋଉ ତିଆରି ହେଲା, ବିଶ୍ୱାମିତ୍ର କଲେ କଣ?
ଆଜ୍ଞା। ହଁ।
ତାକୁ ଶୁଦ୍ଧ କରିଦେଲେ, ତାକୁ ଶୁଦ୍ଧ କରିଦେଲେ।
ହଁ ହଁ।
ସେ ଆମିଷ, ଏ ସବୁ ଗୋମାଂସରେ ତିଆରି ହେଇଛି, କିନ୍ତୁ ତାକୁ ବିଶ୍ୱାମିତ୍ର ଶୁଦ୍ଧ କରିଦେଲେ।
ହଁ।
ଆଉ ରହିଲା କଣ ନା ଯୋଉ ଜାଗାରେ ମାଂସ ଦି ପୁଳା ପୋତା ହେଇଥିଲା, ଚମନ ଋଷି ପୋତିଥିଲେ, ସେଇଠି ଆଜ୍ଞା ଗୋଟେ ପିଆଜ ଗଛ ଆଉ ଗୋଟେ ରସୁଣ ଗଛ, ଏ ଦିଟା ହେଇଛି।
ମାଂସ। ହୁଁ। ହଁ।
ଯୋଉଟା ଚମନ ଋଷି ଆଉ କହିନାହାନ୍ତି କି ବିଶ୍ୱାମିତ୍ର ଆଉ ତାକୁ ଶୁଦ୍ଧ କରିନାହାନ୍ତି।
ନାଇଁ। କରିନାହାନ୍ତି।
ତେଣୁ ଏବେ ମଧ୍ୟ ରସୁଣ ପିଆଜ ଆମିଷ ବୋଲେଇଲା, କାହିଁକି ନା ସିଏ ଶୁଦ୍ଧ ହେଇନି କି ସିଏ ମାଂସରୁ ତିଆରି ନାହିଁ, ମାଂସ ପୋତିବା ଜାଗାରୁ ସିଏ ଉତ୍ପତ୍ତି ହେଇଥିଲା।
ନାଇଁ। ଆଜ୍ଞା ଆଜ୍ଞା।
ତେଣୁ ସିଏ ଆଜି ମଧ୍ୟ ଆମିଷ। ଆଉ 8 ମାସ ଅବସ୍ଥାରେ ଗୋମାଂସକୁ କଳାବତୀ ଆଡ଼ିସା ପିଠା ବୋଲି ଖାଇଥିବା ଯୋଗୁଁ ବାରଣ ହେଲା।
ଯୋଗୁ
ନାଇଁ ନାଇଁ, ସେଇଟା ତାଙ୍କେ ତ ବୁଝିବାଟା ସେତିକି, ମୁଁ ବୁଝିଗଲି। ତାଙ୍କେ କେତେ ଦୂର ବୁଝୁଛନ୍ତି ମୁଁ ବୁଝିଗଲିଣି।
ହଁ। ଆଜ୍ଞା ଆଜ୍ଞା।
ଏ ଯୋଉ ଗୋମାଂସ ଦି ପୁଳା ଆଡ଼ିସା ପିଠା ବୋଲିକି ଖାଇଥିଲେ କିଏ?
ହଁ। କିଏ?
କଳାବତୀ।
ହଁ ହଁ।
ତେଣୁ ବିଶ୍ୱାମିତ୍ର କହିଲେ, ତୋର ଯୋଉ ପୁଅ ଜନ୍ମ ହବ ସେ ପୁଅ ପଠାଣ ହବ।
କଣ?
ଯୋଉ ପୁଅ ତୋର ଜନ୍ମ ହବ ସେ ପୁଅ ପଠାଣ ବୋଲେଇବ।
ପଠାଣ ହବ।
ସେ ଆଡ଼ିସା ପିଠା ବୋଲି ଖାଇଥିଲେ ମଧ୍ୟ ସେଇଟା ହଉଛି ଗୋମାଂସ। ହେଲେ ସେ ପୁଅର ନାମ ହେଲା କଣ? ଯବନ।
ଯବନ।
ଚମନ ଋଷିଙ୍କର ପୁଅ ଯବନ ବୋଇଲେ ପଠାଣ, ତା ନାମ ହେଲା ଯବନ।
ହଁ।
ଆଉ ସେଇଠି ବିଶ୍ୱାମିତ୍ର କହିଲେ, ଆଜିଠାରୁ 8 ମାସ ଗର୍ଭ ଅବସ୍ଥାରେ କୌଣସି ନାରୀ ପିଠାପଣା ଖେଚୁଡ଼ି ଖାଇବେ, ଯିଏ ଖାଇବ ତାର ପଠାଣ ପୁଅ ଆଗା ଜନ୍ମ
ନାହିଁ।
ହବ।
ହେବ।
ହେଲା କି ଆଜ୍ଞା?